ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହସ୍ପିଟାଲ ପରିଦର୍ଶନ। ଆଜି ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ଜଗତସିଂହପୁର ସହରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହସ୍ପିଟାଲଗୁଡ଼ିକୁ ଯୁଗ୍ମ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ପ୍ରଥମେ ତରଡ଼ାପଡ଼ାର ଶ୍ରୀ ହସ୍ପିଟାଲ ପରିଦର୍ଶନ କରିଥିଲେ। ପରେ ଦେଉଳି ଗ୍ରାମେଶ୍ୱରୀ ଆରୋଗ୍ୟ ହସ୍ପିଟାଲ, ମେଡିକାଲ ରୋଡରେ ସନ୍ ହସ୍ପିଟାଲ, ପାଣିଶାଳିଆରେ କ୍ୟୁରୱେଲ ହସ୍ପିଟାଲ ଓ ସ୍ୱସ୍ତିକ ନର୍ସିଂହୋମ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ଉପସ୍ଥିତ ରହିଥିଲେ। ସମସ୍ତ ତାଲିକାଭୁକ୍ତ ବେସରକାରୀ ହସ୍ପିଟାଲଗୁଡ଼ିକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀମାନଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଉଛି କି ନାହିଁ, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ମିତ୍ର ରୋଗୀମାନଙ୍କୁ ପଚାରି ବୁଝିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଫ୍ଟୱେୟାରରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ କାର୍ଡ କିପରି ବ୍ଲକିଂ କରାଯାଉଛି, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ମିତ୍ରଙ୍କଠାରୁ ପଚାରି ବୁଝିଥିଲେ। ହସ୍ପିଟାଲଗୁଡ଼ିକର କେସ୍ ରେକର୍ଡ, ଇନଡୋର ରୋଗୀଙ୍କର ରେଜିଷ୍ଟର ଦେଖିଥିଲେ। ପିଓଏସ୍ ଏବଂ ଇରିସ୍ ମେସିନ୍ର କାର୍ଯ୍ୟକାରିତା ଦେଖିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1 ସେପ୍ଟେମ୍ବର 2021 ଠାରୁ 12 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ମୋଟ 39,128 ଜଣ ଉପକୃତ ହୋଇଛନ୍ତି। ସେଥିମଧ୍ୟରୁ ଜିଲ୍ଲାରେ 10,557 ଜଣ ଓ ଅନ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 28,554 ଜଣ ଏବଂ ଓଡ଼ିଶା ବାହାରେ 17 ଜଣ ବ୍ୟକ୍ତି ଉପକୃତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 1895 ଜଣ ଅନ୍ୟାନ୍ୟ ବିଏସ୍କେୱାଇ ତାଲିକାଭୁକ୍ତ ହସ୍ପିଟାଲକୁ ରେଫର ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ 15ଟି ପ୍ରାଇଭେଟ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତାଲିକାଭୁକ୍ତ ହୋଇଛନ୍ତି। ଏତଦ୍ ବ୍ୟତୀତ ବିଏସ୍କେୱାଇ ଯୋଜନାରେ ପ୍ରଚାର ପ୍ରସାର ନିମନ୍ତେ ଲିଫଲେଟ୍ ଘରେ ଘରେ ବଣ୍ଟନ କରାଯାଇଛି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟ ଜାରି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବିଏସ୍କେୱାଇ ହୋର୍ଡିଂ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ମିଶନ ଶକ୍ତି ମହିଳା, ଆଶା, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ସଚେତନତା ରଥ ପରିକ୍ରମା, ତାଲିକାଭୁକ୍ତ ହସ୍ପିଟାଲମାନଙ୍କରେ ବିଏସ୍କେୱାଇ ହେଲ୍ପ ଡେସ୍କ ସ୍ଥାପନ କରାଯାଇଛି। ପ୍ରାଇଭେଟ ହସ୍ପିଟାଲମାନଙ୍କରେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି କରାଯାଇଛି। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ନୋଡାଲ ଅଫିସର ବିଏସ୍କେୱାଇ ଡକ୍ଟର ନିମାଇଁ ଚରଣ ନାୟକ, ଜିଲ୍ଲା କୋଅର୍ଡିନେଟର ବିଏସ୍କେୱାଇ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ସୁମନ୍ତ ଦାସ।